ଭୀମଭୋଇ ତା ହୁଏତ ଗାଁ ଗାଁ ବୁଲିକିରି ଏ ଧର୍ମ ପ୍ରଚାର କରବାର୍ ଲାଗି ବାହାରିଲେ ଏବଂ ସେ ଜୋରନ୍ଦା ଯିବାର୍ ଲାଗି ଯେତେବେଳେ ବାହାରିଲେ, ସେଠୁ ବାଧା ଦେଲେ ମହିମା ଗୋସାଇଁ ଯେ ତୁଇ ଜୋରନ୍ଦା ଆସିବାର ଦରକାର ନାହିଁ, ତୁଇ ପଶ୍ଚିମ ଓଡ଼ିଶାରେ ରହ ଆଉ ତୁଇ ଗୃହୀ ସନ୍ନ୍ୟାସୀ ଭାବରେ ଜୀବନଯାପନ କର, ଆର୍ ତୋର କେନ୍ସି ପରିବ୍ରାଜକ ଭାବରେ ତୁଇ ବୁଲବାର ଦରକାର ନାହିଁ। ତାପରେ ସେ ଗାଁ ଗାଁ ନାଇଁ ଯାଇକିରି ସେ ଧୀରେ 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 କାଣା କଲେ ନା, ସେଇ କାଙ୍କଡ଼ପଡ଼ାରୁ ଗୁଡ଼ିପାଲି, ଗୁଡ଼ିପାଲିରୁ ସଂଗ୍ରାମପୁର, ସଂଗ୍ରାମପୁରରୁ ଜଟେସିଙ୍ଗା, ଜଟେସିଙ୍ଗାରୁ ଆପଟ ନୂଆଗଡ଼, ନୂଆଗଡ଼ ଏନ୍ତା ହେଇକିରି ସେ କୁମରକେଲି, ତାପରେ ବିଦୁରପାଲି ବାଟେ ବିନକା, ବିନକା ମହାନଦୀ ଡେକିକିରି ସେ ମହିମାପଡ଼ାକେ ଆସିଲେ। ମହିମାପଡ଼ାରେ ମହିମା ଧର୍ମର ପ୍ରଚାର କଲେ। ତାପରେ ମହିମାପଡ଼ାରୁ ସେ ଗଲେ ଗୁଲୁଣ୍ଡା, ଗୁଲୁଣ୍ଡାରୁ ଗଲେ ଜୁଲୁଣ୍ଡା, ଜୁଲୁଣ୍ଡାରୁ ଗଲେ ଭୁର୍ସାପାଲି, ଭୁର୍ସାପାଲିରୁ ଗଲେ ଖଲିଆପାଲି ଏବଂ ଖଲିଆପାଲିରେ 1877 ମସିହାରେ ଆଶ୍ରମ ବନେଇକିରି ସେ ଖଲିଆପାଲିରେ ରହିଲେ। ଆର୍ ସେନ ତାଙ୍କର ସାଧନା ଆରମ୍ଭ ହେଲା। ସେ ଲେଖି ଚାଲିଲେ ଯେ ବହିମାନେ ନିର୍ବେଦ ସାଧନ, ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଆଦି ଅନ୍ତ ଗୀତା, ଶିଶୁ ବେଦ, ସୌତିଷା ମଧୁଚକ୍ର, ମନୁସଭା ମଣ୍ଡଳ ଏବଂ ଅଜସ୍ର ଭଜନକୁ ନେଇକରି ଭଜନମାଳା ବହୁତ ବହି ଲେଖିଛନ୍। ଆର୍ ମହିମା ବିନୋଦ ଚାରିଖଣ୍ଡ ଲେଖିଛନ୍, ତିନି ଖଣ୍ଡ ଇହାଦେ ବାହାରିଛେ, ଆଉ ଖଣ୍ଡେ ବି ଏପର୍ଯ୍ୟନ୍ତ ନୁହେଁ ମିଳେ, ଖୋଜା ଚାଲିଛେ, ଅନୁସନ୍ଧାନ ଚାଲିଛେ ଯେ ସେ ବହି ରହିଯାଇଛେ କେନ୍ସି ଗୋଟେ ମହିମା ସନ୍ନ୍ୟାସୀଙ୍କର ପାଖରେ, ଯେନ୍ଟାକି ଆମେ ଏପର୍ଯ୍ୟନ୍ତ ନୁହେଁ ପାଉ। କିନ୍ତୁ ବଡ଼ କଥା ହେଲା, ଯେନ୍ ଭୀମଭୋଇ ସମଗ୍ର ଜୀବନ ଆଜି ଲେଖିଲେ ବହି ଏବଂ ସେ ବହି ବି ମହିମା ସନ୍ନ୍ୟାସୀମାନଙ୍କର ପାଖରେ ରହିଗଲା, ସେଟା ପରିପ୍ରକାଶ ନାଇଁ ହେଉଥିଲା।